ଆଉ ମତେ ଭାବିଥିବୁ କନ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ମାଙ୍କର ମହିମା ଅଛି। ଚାରି ଯୁଗରେ ମା କୀର୍ତ୍ତି ରଖି ଯାଉଛନ୍ତି। ହେଲେ ସର୍ବପ୍ରଥମେ କେଉଁ ଯୁଗ ଆସିଲା?
ପ୍ରଥମେ ସତ୍ୟ ଆସିଲା।
ସତ୍ୟ ଆସିବା। ସତ୍ୟ ଯୁଗରେ ମା କାହା କଥା ଜାଣିଛ?
ମା କାହା କଥା?
ହେ ତ ଚରଣେ କରେ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ବି ଗଲା। ତାରପରେ କେନ୍ ଯୁଗ ଆସବା?
ତାରପରେ କଳିଆ ମାଉକେ ଦେମି ବଳି।
ଆଜି ଲୋକ
କେନ୍ତା କରମି ନା?
ତାରପରେ କଳି ଆସବା।
କେନ୍ତା?
ମା ଜଗତ ଜନନୀ, ସେ କରୁଣାମୟୀ, ସେ ମଙ୍ଗଳମୟୀ, ସେ ଦଶ ଭୁଜା, ସେଇ ମା ସମଲେଇ। ଏଇ କଳି ଯୁଗରେ ଯେତେବେଳେ ତ୍ରିପୁର ମୋହିନୀ ରୂପରେ ଦୁଷ୍ଟ ମାର୍ଗ ଯେତେବେଳେ କଂସ କରୁଥିଲେ, ସେତେବେଳେ କାଁ କରିବେ ଜାଣିଛ? କଳିରେ ତ୍ରିପୁର ମୋହିନୀ ହଇବୁ ମା, ମୋହିନୀ ହଇବୁ। କଳି ଯୁଗରେ ସେ ଜଗତ ଜନନୀ ତ୍ରିପୁର ମୋହିନୀ ରୂପରେ ଅବତୀର୍ଣ୍ଣ ହେବେ। କଳିରେ ତ୍ରିପୁର ମୋହିନୀ ହଇବୁ ମା, ମୋହିନୀ ହଇବୁ। ଦୁଷ୍ଟ ମାରି ସନ୍ତୋଷୀ ପାଳନ କରିବୁ ମା, ପାଳନ କରିବୁ, ପାଳନ କରିବୁ। ଯେତେବେଳେ ଶ୍ରୀ ମଙ୍ଗଳମୟୀ ରୂପରେ ଅବତୀର୍ଣ୍ଣ ହେବେ, କାଁ କରିବେ ଜାଣିଛ? ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରା ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମ ଉପରେ ଥିବା, ଟିକେ ତାଙ୍କର କବଚ ତଳେ ଆମକୁ ଆଶ୍ରା ଦେଇଥିବେ। ଏ ନନୀ, ଆସନା କନ
ଯେତେ ଡାକଲେ ବିଲକୁଲ ନାଇଁ ଶୁଣୁଛନ୍।